को अपने घर पर लेकर जाते हैं कि मेरा गंजापन जो है घर के लिए उसी फरिश्तों को उन्हीं लोगों के पास भेजते हैं। पहला मानता हूँ मुझे एक ऊँट नहीं मेरा मोहतरम दोस्तों, ये माल और जान जो है।
ଇଦ ଅର୍ଥ ଖୁସି। ବାରମ୍ବାର ଲେଉଟି ଆସି ବିଶ୍ୱବାସୀଙ୍କୁ, ସେ ଯେକୌଣସି ଧର୍ମର ଲୋକ ହୋଇଥାଉ ନା କାହିଁକି, ଅଭିନନ୍ଦିତ କରୁଥିବା ଦିବସକୁ ଇଦ କୁହାଯାଏ। ରମଜାନ ମାସର ଏକ ମାସ ବ୍ୟାପୀ ରୋଜା, ନମାଜ, ତରାବି, ଦାନ ଧର୍ମ ପରେ ଉପବାସରୁ ମୁକ୍ତି ପାଇ ସନ୍ଧ୍ୟାରେ ଚାନ୍ଦ ଦେଖି ତା ପରଦିନ ଯେଉଁ ଖୁସି ମନାଯାଏ, ଖୁସି ପାଳନ କରାଯାଏ, ତାକୁ କୁହାଯାଏ ଇଦ। ଇଦ ଅବସରରେ ଏତିକି କହିବି ଯେ ଆମେ ବିଶ୍ୱବାସୀ ସମସ୍ତେ, ସେ ଆଲ୍ଲାହ ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, ଭଗବାନ ହୁଅନ୍ତୁ, ସମସ୍ତଙ୍କର ସନ୍ତାନ। ଆମର ହୁଏତ ଧର୍ମ ଅଲଗା ଅଲଗା ହେଇଥାଇପାରେ, କିନ୍ତୁ ଆମେ ସମସ୍ତେ ମଣିଷ। ଆମ ଭିତରେ ବିଭିନ୍ନତା ନାହିଁ, ଆମ ଭିତରେ ଏକତା ପ୍ରତିଷ୍ଠା ହେବା ଦରକାର। କିନ୍ତୁ ଧର୍ମ ନାମରେ ଯେଉଁଭଳି ରାଜନୀତି ଚାଲୁଛି, ଧର୍ମକୁ ନେଇକି ଯେଉଁ ବିଭେଦ ସୃଷ୍ଟି କରାଯାଉଛି, ସେଇଟା ଭାରତବର୍ଷରେ ହେବା ଦରକାର ନାହିଁ। କାରଣ ଗଙ୍ଗା ଯମୁନା ତେହଜିବ ବା ସଂସ୍କୃତି ଆମ ସମସ୍ତଙ୍କର ପରିଚୟ। ସେ ଗଙ୍ଗା ଯମୁନା ସଂସ୍କୃତି ଆମେ ବିଶ୍ୱାସ କରିବା, ସମସ୍ତେ ପରସ୍ପରକୁ ହିନ୍ଦୁ ମୁସଲିମ ଭାଇ ହୋଇକି ଚଳିବା ଏବଂ ଭାରତବର୍ଷ ଯେତେ ଧର୍ମର ଲୋକ ବାସ କରୁଛନ୍ତି ସମସ୍ତେ ଯଦି ଭାଇ ଭାଇ ହୋଇକି ଚଳିବା, ତାହେଲେ ବିଶ୍ୱରେ ଭାରତ ଏକ ନମ୍ବର ହୋଇ ଦିନେ ପ୍ରତିଷ୍ଠିତ ହେବ। ଯଦି ଆମ ଭିତରେ ବିଭେଦ ସୃଷ୍ଟି କରାଯାଏ ଧର୍ମକୁ ନେଇକି, ଜାତିକୁ ନେଇକି ଏବଂ ରଙ୍ଗ ବର୍ଣ୍ଣ ବୈଷମ୍ୟ ସୃଷ୍ଟି କରାଯାଏ, ତାହେଲେ ଭାରତବର୍ଷ କେବେ ହେଲେ ଆଗେଇ ପାରିବ। ମୁଁ ତେଣୁକରି ସମସ୍ତଙ୍କୁ ଆଜି ଇଦ ଅବସରରେ ବିଶ୍ୱବାସୀଙ୍କୁ ଏବଂ ବିଶେଷ କରି ଉତ୍କଳ ଏବଂ ଓଡ଼ିଶା ଏବଂ ଭାରତବର୍ଷର ଲୋକମାନଙ୍କୁ ଏଇ ଆହ୍ୱାନ ଦେଉଛି ଯେ ଆମେ ସମସ୍ତେ ଭାଇ ଭାଇ ହୋଇକି ଚଳିବା, ଯେଉଁ ଆମର ଭାଇଚାରା ତାକୁ ପ୍ରତିଷ୍ଠା ବଜାୟ ରଖିବା।
ଆଜିର ଇଦ ମୁବାରକ ଏକ ସଂସ୍କୃତି ପର୍ବରେ ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଆଜି ଏଠି ଯୋଗ ଦେଇଛି। ବହୁତ ଖୁସି ଲାଗୁଛି। ଆମ ଭାରତୀୟ ସଂସ୍କୃତିର ପରମ୍ପରା ଯେଉଁ ଅଛି, ୟୁନିଟି ଇନ୍ ଡାଇଭରସିଟି ବା ବିବିଧତା ଭିତରେ ଏକତା ରହୁଛି, ସେଠି ମୁଁ ନିଜେ ବି ଅନୁଭବ କରିପାରୁଛି, ବହୁତ ପରିଲକ୍ଷିତ ହେଉଛି। ହିନ୍ଦୁ ଧର୍ମର ଗୋଟେ ଅଛି, ଆମର ଶ୍ଲୋକ ଗୋଟେ ଅଛି, ଅୟମ ନିଜ ପରବେତି ଗଣନା ଲଘୁ ଚେତସାମ ଉଦାରା ଚରିତା ନା ତୁ ହେବ ବସୁଧୈବ କୁଟୁମ୍ବକମ୍। ଭାରତରେ ଆମେ ଯେଉଁ ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱକୁ ଆମେ ଗୋଟେ ପରିବାର ଭାବରେ ଗଣନା କରୁଛେ, ଏ ପର ସେ ନିଜର, ସେଭଳି ଚିନ୍ତାଧାରା ଆମ ଏକ ସଂସ୍କୃତି, ରୁଦ୍ଧିମନ୍ତ ସଂସ୍କୃତି। ଆଜି ବହୁତ ଖୁସି ଲାଗୁଛି। ଇଦ ମୁବାରକ ଯେଭଳି କହିଲେ, ଆଜି ଖୁସିର ପର୍ବକୁ ଆମନ୍ତ୍ରଣ କରାଯାଉଛି ସାରା ବିଶ୍ୱକୁ, ବହୁତ ଖୁସି ଲାଗୁଛି।
ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ବ ଏବଂ ମାସ ଧରି ଯେଉଁ ମୁସଲମାନ ଭାଇ ଭଉଣୀମାନେ ରୋଜା ରଖି ଉପବାସ କରିଥାନ୍ତି, ଆଜି ତାହା ଉଦଯାପନୀ ହୋଇଥାଏ। ଏବଂ ଏତିକି ଶିକ୍ଷା ମିଳିଲା ଯେ ସମାନେ ଆଙ୍କ ଯେଉଁ ଟାଇମ୍ ଅନୁସାରେ ତରାବି ପଢ଼ିବା କଥା, ସମାନ 8:30ରେ ତରାବି ପଢ଼ା ହେଉଛି। ଅନ୍ୟ ଧର୍ମର ବ୍ୟକ୍ତିମାନେ କିଛି 5 ମିନିଟ୍ 3 ମିନିଟ୍ ଏପଟ ସେପଟ ହେଇପାରେ, କିନ୍ତୁ ଏଇ ଯେଉଁ ତରାବି ପଢ଼ା ହେଉଛି ଠିକ୍ ସମୟରେ ନମାଜ ପଢ଼ା ହେଉଛି, ଏଇଟା ବହୁତ ଖୁସି ଏବଂ ଗର୍ବ କରୁଛୁ, ଗୌରବାନ୍ୱିତ ନିଜକୁ ମନେ କରୁଛୁ ଏମାନଙ୍କ ସାଙ୍ଗରେ ସାମିଲ ହୋଇ, ଏବଂ ସବୁବେଳେ ଆମେ ନିଶ୍ଚିତ ଭାବେ ଏଇଠି ସାମିଲ ହେବୁ ବୋଲି ଆଶା ଓ ବିଶ୍ୱାସ।
ଆମେ ଏଇଆ ଭଗବାନ ଏବଂ ଈଶ୍ୱର ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ଓଡ଼ିଶାର 4.5 କୋଟି ଲୋକ ତଥା ଭାରତବର୍ଷର ସମସ୍ତ ଭାଇ ଭଉଣୀମାନଙ୍କର ଶାନ୍ତି ଏବଂ ମୈତ୍ରୀ ପ୍ରତିଷ୍ଠା ହେଉ, ଭାଇଚାରା ଅକ୍ଷୁଣ୍ଣ ରହୁ ଏବଂ ଏ ଦେଶର ଉନ୍ନତି ହେଉ। ଏହା ଭଗବାନ ଏବଂ ଈଶ୍ୱର ଆଲ୍ଲାଙ୍କ ପାଖେ କାମନା କରି ଆମେ ଆଜି ପ୍ରାର୍ଥନା କଲୁ।
ଇଏ ହେଉଛି ଆମର ଆଜି ଖୁସି ଇଦ, ଇଦୁଲ ଫିତର। ଦୀର୍ଘ 3 ବର୍ଷ ପରେ ଆଜି ଏ ସୁଯୋଗ ଆସିଛି ଆମମାନଙ୍କ ପାଇଁ ଗୋଟେ ଖୁସି ମନେଇବାର। ଆଉ ଏଇଟାରେ ସମସ୍ତେ ଗରିବ ଦୁଃଖୀଠୁ ନେଇ ଆରମ୍ଭ କରି ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ଇଦଗାହ ପଡ଼ିଆକୁ ଆସନ୍ତି ଏବଂ ଏକା ଏକା ସାଙ୍ଗରେ ଗୋଟେ ଭାଇଚାରା ଭିତରେ ଏ ନମାଜ ଆଦାନ ନମାଜ କରାଯାଏ ଏବଂ ସମସ୍ତେ ମିଳିମିଶି ଖୁସି ମନାଉ।
अस्सलामु अलैकुम व रहमतुल्लाह।
बाहर से आने वाले तमाम हजरात से गुजारिश है कि बस्ती की तरफ से दावत है।